ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କେଉଁଠିକି, ଆସନ୍ତୁ ଦେଖିବା। ଏସବୁ ଦୋକାନ ଫୋକାନ ସବୁ ଆରମ୍ଭ ହେଇଗଲାଣି। ଆପଣ ଭାଇ କେଉଁଠୁ ଆସିଛନ୍ତି? କୋରାପୁଟରୁ। ଆଉ ଏଗୁଡ଼ା ସବୁ କ'ଣ ସବୁ ରଖିଛନ୍ତି? ସବୁ କଖାରୁ, ଅଦା ଏସବୁ କୋରାପୁଟରୁ ଆଣିଛନ୍ତି। ଆମେ ଆସିଛୁ ଆଦିବାସୀ ମେଳାକୁ, ଆସନ୍ତୁ ଯିବା। 2023ର ଆଦିବାସୀ ମେଳା ଆଦିବାସୀ ପଡ଼ିଆରେ 1 ନମ୍ବର ୟୁନିଟ୍ 1 ପଡ଼ିଆରେ ପଡ଼ିଛି। ଆସନ୍ତୁ ଯିବା ଭିତରକୁ ଯିବା ଆଉ ଦେଖିବା। ଏଇ ଦେଖନ୍ତୁ ଆଦିବାସୀ ମେଳା 2023। ଚାଲନ୍ତୁ ଯିବା ଆମେ ଭିତରକୁ ଆଉ ଜାଣିବା ଭିତରେ ସବୁ କ'ଣ କ'ଣ ନୂଆ ଅଛି ଆଉ କ'ଣ କ'ଣ ସବୁ ହେଇଛି। ଏଠୁ ସବୁ ଦୋକାନ ଫୋକାନ ଆରମ୍ଭ ହେଇଛି ନା? ଏସବୁ ଦୋକାନ ଫୋକାନ ସବୁ ଆରମ୍ଭ ହେଇଗଲାଣି ନାଇଁ? ବଢ଼ି, ପାମ୍ପଡ଼ ଫାମ୍ପଡ଼ ଏଠି ସବୁ ମିଳୁଛି ନାଇଁ? ସେପଟରେ ବୋଧେ କେଉଁଠି ନା ଇଏ ଫିଏ ହେଉଛି, ଡ୍ରାମା ଫାମା ହେଉଛି କି କ'ଣ ହେଉଛି। ଏପଟେ ସବୁ ଦେଖନ୍ତୁ, ଏପଟେ ସବୁ ଦୋକାନ ଫୋକାନ ଲାଗିଛି। ଆଉ କ'ଣ ଚାଲିଛ ସବୁ? ହଉ, ଚାଲ ଯିବା ଆଗକୁ। ସବୁ ଏଗୁଡ଼ା ସବୁ ଷ୍ଟଲ୍ ଲାଗିଛି, ସବୁଆଡ଼େ ସବୁ ଷ୍ଟଲ୍ ଲାଗିଛି। ଲୋକମାନେ କ'ଣ ଝାଡ଼ୁ ଖାଲି ବୋହି ନେଇଯାଉଛନ୍ତି। ଲୋକମାନେ କ'ଣ ସବୁ ଝାଡ଼ୁ କ'ଣ ବୋହି ନେଇଯାଉଛନ୍ତି।
ଶସ୍ତା ଅଛି ଜଣକା ତିନି ଚାରିଟା ଦେଖୁନ ଧରିଛନ୍ତି।
ଏପଟରେ ବି ଷ୍ଟଲ୍ ଫଲ୍ ସବୁ ପଡ଼ିଛି ନା? ଏଠି ସବୁ ଷ୍ଟଲ୍ ଫଲ୍ ସବୁ ପଡ଼ିଛି, ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ସେ ବାଟ ଦେଇ ଲୋକମାନେ ବି ଆସୁଛନ୍ତି। ଆମେ ଏପଟରେ ଯିବା ନାଇଁ? କୋଉପଟେ କହିଲେ, ଏପଟରେ ଯିବା ନା ସେପଟରେ ଯିବା? ଏପଟେ ହେଇକି ବୋଧେ ସେପଟେ ଯିବା କି କ'ଣ? ଆମେ ଏପଟରେ ଆଗକୁ ଯିବା। ଚାଲନ୍ତୁ ଆଗକୁ ଯାଇ ମୁଁ କନେକ୍ଟ କରୁଛି ଆପଣଙ୍କୁ।
ବସିକି ଦେଖିବା।
ସେପଟରେ ସବୁ କ'ଣ ସବୁ ଗାଁ ଫାଁ ଟାଇପ୍ର ହେଇଛି ନା ଷ୍ଟେଜ୍ ଫେଜ୍ ଗୋଟେ କ'ଣ ହେଇଛି? ଆସିକି ସେଇଟା ଦେଖିବା। କୋଉଟା? ହଁ, ଏପଟରେ ହେଇକି ବୁଲିକି ସେପଟକୁ ଯିବା। ଆଉ କ'ଣ, ଏ ଫେଜ୍ଟା ମୁଁ ସରେଇ ଦିଏ। ଏପଟରେ ବି ସପ୍ ଫପ୍ ବହୁତ ହେଇଛି, ବହୁତ ସାରା ସପ୍ ଫପ୍ ହେଇଛି। ସେଇ ସବୁ ଯେଉଁ ଲାଗେ ସେଇଠି ସବୁ ଲାଗିଛି। ଆଉ ଚାଲ ଆମେ ଏପଟରେ ଆସିବା ଆଗେ। ଏପଟେ ସବୁ ଡେକୋରେସନ୍ ହେରିକା ହେଇଛି।
ଏଠି କ'ଣ ବୋଧେ ଡ୍ରାମା ଫାମା କ'ଣ ହେଉଛି ନା? ଡ୍ରାମା ଫାମା ହେଉଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ, କେତେ ଲୋକ ଏଇଠି ଅଛନ୍ତି, କେତେ ଦର୍ଶକ ଅଛନ୍ତି ଏଇଠି। ଯାତ୍ରା ହେଉଛି ନାଇଁ? ସେପଟରେ ବି କ'ଣ ସଜାସଜି ସବୁ ହେଇଛି ନା?
ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ଆନ୍ଧ୍ରକୁ, ବାପାଟା ଓଡ଼ିଆ। ଘର ଜୁଆଇଆ ହେଇ ମୋ ବାପାଟା ହେଇଗଲା ଏକଦମ କୋରିଆ। ସେଇ ସକାଶେ ମୋ ମାଟା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ଆମେ ସେପଟରୁ ବାହାରି ଆସିଲୁ। ଏଥର ଆମେ ଯାଉଛୁ କ'ଣ ଏପଟେ ସବୁ କ'ଣ କ'ଣ ସବୁ ଅଛି, ଯିବା ଦେଖିବା। କେଉଁଠି କ'ଣ ଖାଇବା ପିଇବା ହେରିକା ଅଛି କି କ'ଣ ଅଛି, ଟିକେ ଦେଖିଦେଇ ଆସିବା ଭିତରେ। ଆଉ କ'ଣ ସେଠି ଗୋଟେ ଗେଟ୍ କ'ଣ ହେଇଛି, ବାହାରକୁ ଯିବାକୁ ଅଛି କି? ହଉ ହଉ, ଚାଲ ତମେ ଆଗକୁ ଚାଲ, ଦେଖିବା। ଆଉ ଭିତରେ ଦେଖନ୍ତୁ, ଏପଟରେ ବି ଦୋକାନ ଫୋକାନ ଫୁଲ ହେଇଛି। କ'ଣ ଏପଟେ ସବୁ ଝାଡ଼ୁ ଫାଡ଼ୁ ପ୍ରବଳ ଅଛି, ନୂଆ ଝାଡ଼ୁ ଫାଡ଼ୁ ଅଛି। ଯାହା ପାଖରେ ଟିକେ ପଚାର କେତେ କ'ଣ ଅଛି କ'ଣ। ଏଠି ଝାଡ଼ୁ ଫାଡ଼ୁ ଗଦା ହେଇଛି। ଏପଟରେ ବି ସବୁ ରଖିଛନ୍ତି, ଆଦିବାସୀ ଜିନିଷ ସବୁ ଅଛି। ଆଉ ଏପଟରେ ବି ସବୁ ଦୋକାନ ଫୋକାନ ସବୁ ଅଛି ଦେଖନ୍ତୁ। ଏପଟ ସାଇଡ଼୍ ବି ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଦୋକାନ ଫୋକାନ ସବୁ ଅଛି। ଆମେ ସେଇ ବାଟ ଦେଇକି ବାହାର ଆସିଥିଲୁ। ଚାଲନ୍ତୁ ଆମେ ଯିବା।
କଣ୍ଢେଇ ଆଉ କାଗଜର ହେଇଛି ଗୋଟେ ସବୁ।
କୋଉଠି?
ଲେଖା ହେଇଛି କଣ?
ଭିତରେ ଭଙ୍ଗା ଅଭଙ୍ଗା କଣ୍ଢେଇ ନା ହେଲା। ଚାଲ ଯିବା, ଆମେ ବାହାରକୁ ଯିବା।
ସଜା ହେଇଛି।
ଆମେ କୋଉ ପଟେ ଯିବା? ସେଇପଟରେ ଯିବା ଆଗକୁ ନା ଏପଟରେ ଆଉ କ'ଣ ଅଛି? SDC stall ତ ଏଠି ଅଛି ଗୋଟେ, କ'ଣ ଗୋଟେ we to SDC stall. ସେପଟରେ କ'ଣ କିଛି ଅଛି? ଏଇଟା ଗୋଟେ ଗେଟ୍ ଅଛି ନାଇଁ? ସେପଟକୁ ବାହାରିବାକୁ ଗୋଟେ ଗେଟ୍ ଅଛି। ଏପଟରେ ବୁଲିକି ଆଇଲା ବେଳକୁ ସେଇ ପେଣ୍ଡାଲଟି। ଆମେ ସେପଟରୁ ଆସିଥିଲୁ ନା, ସେପଟରୁ ଆସିଥିଲେ। ଆମେ ଚାଲ ଭିତର ଦେଇ ସେପଟକୁ ଯିବା, ବାଟ ଅଛି। ଚାଲ ଭିତର ଦେଇକି ଆଗକୁ ଯିବା, ଯାଅ।
ଖାଲି ଛାଡ଼ିବ ମୋବାଇଲ।
ଠିକ ଅଛି ବଗୁଡ଼ା, ଆଉ କର ନାହିଁ ଡେରି, ସାରଙ୍କ ପାଖେ ଯାଇ କରିବା ଗୁହାରି।
ଇନ୍ସପେକ୍ଟର ସେ ତୋପ ତାର ଭାରି।
ନା।
ଟେନା ଟେନା, ଆମେ କଣ ପ୍ୟାରେଣ୍ଟ କରୁନଥିଲୁ?
ଚାଲନ୍ତୁ ଆମେ ଯିବା ସେପଟରେ। ସେପଟରେ ସବୁ କ'ଣ ଅଛି ଏକ୍ସପ୍ଲୋର କରିବା। ଏଇ ଚାରିକର ସାରା ସବୁ ଏଇପଟରୁ ଆରମ୍ଭ କରି ଏପଟରେ ବି ବହୁତ ସାରା ଦୋକାନ, ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖୁଛନ୍ତି ଆପଣ, ସେପଟରେ ବି ଦେଖୁଛନ୍ତି ବହୁତ ସାରା ଷ୍ଟଲ୍ ପଡ଼ିଛି, ଆଗରେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଆମେ ଯିବା, ଚାଲନ୍ତୁ ଯିବା, ଆଗକୁ ଯିବା, ଆଗକୁ ଯାଇ କନେକ୍ଟ କରିବା। ବୁଲି ବୁଲିକା ଆମେ ଏଇ ଦୋକାନ ପାଖରେ ପହଞ୍ଚିଲୁ। ବହୁତ ଭଲ ଭଲ କଖାରୁ ଫଖାରୁ ସବୁ ରଖିଛନ୍ତି। ଆଉ ଆପଣ ଭାଇ କେଉଁଠୁ ଆସିଛନ୍ତି? କୋରାପୁଟରୁ। ଆଉ ଏଗୁଡ଼ା ସବୁ କ'ଣ ସବୁ ରଖିଛନ୍ତି? ସବୁ କଖାରୁ, ଅଦା ଏସବୁ କୋରାପୁଟରୁ ଆଣିଛନ୍ତି। ହଉ, ଆଉ ଏଇଟା ଆଦିବାସୀ ମେଳାଟା କେଉଁ ଦିନ ଯାକେ ହେବ? 3 ତାରିଖ ଯାକେ। 3 ତାରିଖ ଯାକେ ହେବ। ହଉ, ଆଉ ଆପଣମାନେ ସବୁ 3 ତାରିଖ ଯାକେ ଅଛନ୍ତି? ହେଁ, ନାଇଁ, ଯେଉଁ ଇଏ ଷ୍ଟଲ୍ ରହିବ 3 ତାରିଖ ଯାକେ। ଆଉ ଯେଉଁ ଗାଁ ଫାଁ ସବୁ ପଡ଼ିଛି, କ'ଣ ଗୋଟେ ତିଆରି କରିଛନ୍ତି ସବୁ ନା କ'ଣ, ସେ ସବୁ ଅଛି ସେପଟରେ କେଉଁଠି ନା ନାଇଁ? କେଉଁ ପଟରେ ଅଛି ସେଟା? ସେପଟ ସାଇଡ଼ରେ ତିଆରି ହେଇଛି ସବୁ। ହଉ ହଉ, ଚାଲନ୍ତୁ ଦେଖିବା ଆମେ ସେପଟରେ କ'ଣ ସବୁ ଷ୍ଟଲ୍ ଫଲ୍ ସବୁ ରଖି ହେଇଛି। ଏପଟରେ ବି ସବୁ ଷ୍ଟଲ୍ ଫଲ୍ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଆଦିବାସୀ ରିଲେଟେଡ଼୍। ବହୁତ ଭିଡ଼। ଚାଲନ୍ତୁ ଆମେ ଯିବା, ଆଗକୁ ଯିବା, ଆମେ ସେପଟରେ ଯିବା, ଆମେ ଏଇପଟରେ ଯିବା ଆଉ ଆଗରେ ଦେଖିବା ସବୁ କ'ଣ କ'ଣ ଅଛି। ଚାଲନ୍ତୁ। ଏପଟରେ ଆଗରେ ବି ଷ୍ଟଲ୍ ଫଲ୍ ସବୁ ପଡ଼ିଛି। ଏଠି ଗୋଟେ ଜିତି, ଏଠି ଫଟୋ ଉଠାଉନ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଫଟୋ ଉଠା ଜୋନ୍ ଏଇଟା। ଏଠି ଗୋଟେ ଫଟୋ ଉଠା ଜୋନ୍ଟେ। ଆଉ ଯାଉନ, ସେଠି ଠିଆ ହେଇଯିବ। ହଁ, ହଉ। ଆଗରେ ସବୁ ଦୋକାନ ଫୋକାନ ସବୁ ଅଛି। ଆଉ ତମର ଫେଭରେଟ୍ ଆମର ଭ୍ୟାନିଟି ବ୍ୟାଗ୍ ଦୋକାନ ସେଇ କରରେ ଅଛି, ଶେଷ ମୁଣ୍ଡରେ ଭ୍ୟାନିଟି ବ୍ୟାଗ୍ ଅଛି। ଆମେ ଯିବା, ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ସେପଟରେ। ସେପଟରେ ବୋଧେ ଗାଁ ଫାଁ ସବୁ ତିଆରି କରିଛନ୍ତି। ସେପଟରେ ଯାଇ ଦେଖିବା ସବୁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଯିବା। ଯେତେ ଏଇପଟେ ଚାଲ, ସେଇପଟେ ଗଲେ ସବୁ ପଡ଼ିବ କ'ଣ ଗାଁ ଫାଁ ଟାଇପ୍ର। ଏଠି ସବୁ ଗାଁ ଫାଁ ତିଆରି କରିଛନ୍ତି। ଜିତି, ଚାଲ ଯିବା, ଆମେ ଦେଖିବା। ଯାଉଛ? ଚାଲ ଯିବା, ଆମେ ସେଇଠି ଦେଖିବା। ଆପଣମାନେ ତ ଆଦିବାସୀ ମେଳାର ପାର୍ଟ 1 ଦେଖିଲେ। ଆମେ ଆଦିବାସୀ ମେଳାର ପାର୍ଟ 1ରେ ଡ୍ରାମା ହେଉଥିଲା ଦେଖିଲେ, ଆଉ ସବୁ ଷ୍ଟଲ୍ ଫଲ୍ ସବୁ ଦେଖିଲେ। କିନ୍ତୁ ମୁଖ୍ୟ ଆକର୍ଷଣ ଏବେ ପର୍ଯ୍ୟନ୍ତ ବି ଅଛି ଦ୍ୱିତୀୟ ପାର୍ଟରେ। ମୁଁ ପୁଣି ଦ୍ୱିତୀୟ ପାର୍ଟ ନେଇକି ଆସିବି। ଦ୍ୱିତୀୟ ପାର୍ଟରେ ଆପଣମାନେ ଦେଖିବେ ଆଦିବାସୀ ମେଳାରେ କିଛି ଗାଁ ତିଆରି ହେଇଛି ଆଉ କେତେ ଆଦିବାସୀ ଘର ତିଆରି ହେଇଛି, ଆପଣମାନେ ସେଠି ଦେଖିବେ। ତାପରେ ମୁଁ ତୃତୀୟ ପାର୍ଟ ବି ଆଣିବାର ପ୍ଲାନ୍ କରୁଛି, ଯେଉଁଥିରେ କି ଆମେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କଲୁ ଆଦିବାସୀ ମେଳାରେ। ଆପଣ ମୋଟେ ଏ ସିରିଜ୍ ଛାଡ଼ିବେନି, ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦେଖି ଚାଲିବେ। ଆଦିବାସୀ ମେଳାର ଯେଉଁ ଘର ହରିକା ସବୁ ହେଇଛି, ଆମେ ସେକେଣ୍ଡ ପାର୍ଟରେ ଆମେ ଦେଖିବା। ମୁଁ ଏଇଠି ରହୁଛି, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ମୁଁ ପୁଣି ସେକେଣ୍ଡ ପାର୍ଟ ନେଇକି ଆସିବି। ସେକେଣ୍ଡ ପାର୍ଟରେ ଆମେ ଆଦିବାସୀ ମାନଙ୍କର ଘର ଆଉ ଗାଁ ଦେଖିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।